ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ, ବନ୍ଦେ ଶିବ ଶଙ୍କର ସତ୍ୟಂ ଶିବ ସୁନ୍ଦରମ। ବିଶ୍ୱନାଥ ଭଗବାନଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଅର୍ଦ୍ଧ ପରିକ୍ରମା କରି ଆମେ ଏବେ ମନ୍ଦିର ଆଡ଼ିକି ପଶ୍ଚିମାଭିମୁଖ ହେଇ ମନ୍ଦିର ଆଡ଼ିକି ଆମେ ଆରୋହଣ ପର୍ବରେ 22 ପାହାଚକୁ ଆରୋହଣ କରିବା। କିଛି ବାଟ ଗଲା ପରେ ଆପଣ ଦେଖିବା ଗୋଟେ ମାଙ୍କଡ଼ା ପଥର, ଅଦ୍ଭୁତ ମାଙ୍କଡ଼ା ପଥରଟିଏ। ସେ ମାଙ୍କଡ଼ା ପଥର କ'ଣ, କେଉଁଠୁ ଆସିଲା? ଇଏ ପଥର ତ ସବୁଯାକ ସେ ବଉଳମାଳ ପଥର। ଇଏ ବଉଳମାଳ ପଥର ଭିତରେ ମାଙ୍କଡ଼ା ପଥର ବାରି ହେଇଯାଉଛି। ପଥରଟା ୟା ରୂପ, ୟା ଗୁଣ, ୟା ଦେହ, ୟା ଜାତି, ଇଏ ପଥର ଅଲଗା, ଇଏ କେଉଁଠୁ ଆସିଲା ମନ ଭିତରେ ଆସୁଥିବ। ଆଜିକାଲି ଆମ ମାଆମାନେ, ଭକ୍ତ ଭଗବାନ ବନ୍ଧୁମାନେ ଯେଉଁମାନେ ଗଲେ 22 ପାହାଚ ଦେଇ ଆସୁଛନ୍ତି, ଆନନ୍ଦ ବଜାର ଦେଇ ଆସିଲା ବେଳେ ମହାପ୍ରସାଦ ତାପରେ ପକାଇ ଦେଉଛନ୍ତି। ଆରେ ପଥର କି ମହାପ୍ରସାଦ ଗ୍ରହଣ କରିବ? ସେଇଟା କ'ଣ ଦେବତା ନା କ'ଣ? ସେଇଟା ପଥର, ସେଇଟା ପଥରରୁ ଅଣାଯାଇ ପଥର ପଡ଼ିଛି। କୁହାଯାଏ ଇଏ ନୀଳଗିରି ପର୍ବତ ଯେତେବେଳେ ତିଆରି ହେଲା ବଡ଼ ଦେଉଳ, ଇଏ ନୀଳଗିରି ପର୍ବତକୁ ଖୋଳି ଏବଂ କିଛି ପର୍ବତ ଅଣାଯାଇ ଏଠି ତିଆରି ହେଲା ଜଗନ୍ନାଥ ମନ୍ଦିର। ଏବଂ ବହୁଦିନ ପରେ ଇଏ ମନ୍ଦିର ମଝିରେ ଜଗନ୍ନାଥ ମନ୍ଦିର ହେଲା ପରେ 22 ପାବଛ, 22ର ପାବଛର ଅନ୍ୟ ଐତିହାସିକମାନେ, ସାହିତ୍ୟିକମାନେ ଏବଂ ଭାବୁକମାନେ କହିଲେ ୟା ହେଉଛି ବହିଷ୍ଠ ପାବଛ, ଅର୍ଥ ବାହାରେ ଥିବା ପାହାଚ ବୋଲି କୁହାହେଲା, ୟା ନା 22 ପାହାଚ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଅନେକ ଦିଅଁ ଯାଇଥିବେ, ଅନେକ ପାହାଚ ଦେଖିଥିବେ, କିନ୍ତୁ କେଉଁ ପାହାଚର ନାଁ ନାହିଁ। କିନ୍ତୁ ଏ କାଳିଆ ଠାକୁର ୟାଙ୍କର ଯେଉଁ ଯେଉଁ ଜିନିଷ ଯେଉଁ ଜାଗାରେ ଅଛି ତାର ଗୋଟିଏ ନାଁ ମଧ୍ୟ ଅଛି। ତେଣୁ ପାହାଚ ସବୁ ପାହାଚ, ଏଠି ପାହାଚର ନାଁ ଅଛି 22 ପାହାଚ। ଏଇ 22 ପାହାଚରେ ଆପଣ ମାଙ୍କଡ଼ା ପଥରକୁ ଦେଖିବେ। ମାଙ୍କଡ଼ା ପଥର କ'ଣ? ଅକଟା ଅବଟା ଭାନୁ, ଭାନୁବଂଶରେ, ଗଙ୍ଗବଂଶରେ ଭାନୁବଂଶ, ଭାନୁବଂଶର ଅକଟା ଅବଟା ଭାନୁ ବୋଲି ଜଣେ ରାଜା ଥିଲେ। ସେ କଟାକଟି ଜିନିଷ ଖାଉନଥିଲେ ଏବଂ ବଟାବଟି ଜିନିଷ ଖାଉନଥିଲେ। ଜଗନ୍ନାଥଙ୍କ ପାଖରେ ତାଙ୍କର ଗୋଟେ ବ୍ରତ ଥିଲା, ଅକଟା କଟାକଟି ହେବନି। ପରିବାକୁ ଆଣିବେ, ଗାମୁଛାରେ ରଖିବେ, ତା ଦେହରେ ରଖି ଧରିବେ, ପଥର ଛେଚିଦେବେ, ଯେମିତି ଯିଏ ଯେମିତି ସାଇଜ ହେଲା ହଉ, ପରିବାରେ ତରକାରୀରେ ପଡ଼ିବ। ଅକଟା ଅବଟା, କଟାକଟି ହେବନି କି ବଟାବଟି ହେବନି, ସବୁ ସଉଦା ପଡ଼ିଯିବ। ସେଥିରେ ଯାହା ପ୍ରସାଦ ଆସିଲା ସେ ପ୍ରସାଦ ସେ ପାଉଥିଲେ। ତାଙ୍କରି ବେଳେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କ'ଣ ଘଟିଲା? 22 ପାବଛରେ ଗୋଟେ ଝରଣା ସୃଷ୍ଟି ହେଲା। ହୟୋ ଝରଣା, ତମେ କେଉଁଠୁ ସୃଷ୍ଟି ହେଲ? ଆରେ ସମସ୍ତଙ୍କୁ ପଚାରିଲେ, କହିଲେ ଆରେ ପଥର ପର୍ବତ ମାନେ ତ ଝରଣା ଅଛି। ତେଣୁ ଏଠି ପର୍ବତର ବହୁଦିନ ପରେ ଝରଣା ଆସିଲା, ବହୁଦିନ ପରେ ଜୀବନ୍ତ ଆସିଲା, ଝରଣା ହେଲା, ସେ ଝରଣା ଆଉ ଶୁଖିଲାନି। କ'ଣ କରାଯିବ? ରାଜା ବଡ଼ ଚିନ୍ତିତ ହୋଇ ପଡ଼ିଲେ, ପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ। ଠାକୁର ହୋ, କାଳିଆ ଠାକୁର, ଆପଣ କାହାର କ'ଣ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି? ଯଦି ଏଇ ପର୍ବତ ଏଇ ଜାଗାରୁ ଏଇଭଳିଆ ପାଣି ଝରିବ, ସାରା ପୁରୀ ସହର ବୁଡ଼ିଯିବ ପ୍ରଭୁ। 22 ପାବଚ୍ଛ ମୀନ ଖେଳୁଥିବ ସିଂହାସନରେ ବରୁଣ, ଯେଉଁ କଥା ଆପ୍ତବାକ୍ୟ ଅଛି, ସତରେ 22 ପାବଚ୍ଛରେ ମୀନ ଖେଳିବ, ପୁରୀ ବଡ଼ ଦେଉଳ ବୁଡ଼ିଯିବ, ଆପଣ ରକ୍ଷା କରନ୍ତୁ। ହେ ମାନବ ଉଦ୍ଧାରଣ ପ୍ରଭୁ, ଆପଣ ମାନବ ଉଦ୍ଧାରଣ କରନ୍ତୁ। ଅଧିଆ ପଡ଼ିଲେ ମା ବିମଳା ସ୍ୱପ୍ନାଦେଶ କଲେ, କହିଲେ ତମେ କ'ଣ ପୁରୀରେ ମା ବିମଳାଙ୍କୁ ମାଗିଲେ ସବୁ ମିଳିଯିବ ଆଜ୍ଞା। ସ୍ୱପ୍ନାଦେଶ କାର୍ଯ୍ୟ ମା ବିମଳା କରିଥାନ୍ତି। ବିମଳା ଅର୍ଥ ଯେ ନିର୍ମଳା, ଯାହା ମନ ହେଉଛି ନିର୍ମଳ, ଯେଉଁ ମା ନିର୍ମଳ ମନ ନେଇକରି ଯିବ ସେ ହିଁ କେବଳ ବିମଳାଙ୍କୁ ପାଇବ, ପ୍ରଭୁଙ୍କୁ ପାଇବ। ଆମ ମନ ଯେତେ ନିର୍ମଳ ଆମେ ସେତେ ପ୍ରଭୁଙ୍କ ପାଖରେ ରହିବା। ବିମଳା ନିର୍ମଳ ମନା ବୋଲି ତେଣୁ ପ୍ରଭୁଙ୍କ ପାଖରେ ଅଛନ୍ତି, ଈଶା ନୈଋତ କୋଣରେ ଅଛନ୍ତି, ବିମଳାଙ୍କ ପାଖରେ ଅଧିଆ ପଡ଼ିଲେ। ଯେତେବେଳେ ଅଧିଆ ପଡ଼ିଲେ ନା, ସ୍ୱପ୍ନାଦେଶ ହେଲା, ତମେ ଏଇ ଜାଗାରୁ ଯିବ, ଯାଇ ପୁରୁଷୋତ୍ତମ ଧାମର ପବିତ୍ର ପୂର୍ବ ଦକ୍ଷିଣ କୋଣ ଅଳ୍ପ ବାଟ ଗଲା ପରେ ଗୋଟେ ମୁହାଣ ପଡ଼ିବ, ତାର ହେଉଛି ବାଙ୍କି ମୁହାଣ। ମୁହାଣଟି ବଙ୍କା ହେଇଯାଇଛି। ବଡ଼ ଶଙ୍ଖର ମାଳିନୀ ନଦୀ, ଶଙ୍ଖୁଆ ନଦୀ ଯେଉଁ ଜାଗାରେ ସମୁଦ୍ରର ଉପକଣ୍ଠରେ ପ୍ରବେଶ କରିଛି, ମିଳିତ ହେଇଯାଇଛି, ମଧୁର ଜଳ ଲବଣ ଜଳ ଯେଉଁଠି ଏକାକାର ହେଇଯାଇଛି, ଯେସନେ ନାନା ନଦ ନଦୀ ଶେଷରେ ମିଶନ୍ତି ଜଳଧି, ଯେଉଁ ଜାଗାରେ ଏକାକାର ହେଇଯାଇଛି ସେଇ ଜାଗାର ନାଁ ହେଉଛି ଚକ୍ରତୀର୍ଥ। ସେଇ ଜାଗାକୁ ଯିବ, ଗୋଟେ ଅଦ୍ଭୁତ ଜିନିଷ ଦେଖିବ। ଅଦ୍ଭୁତ ଜିନିଷ ଦେଖିଲା ପରେ କ'ଣ କରିବ? ସେଠୁ ସେ ଜିନିଷଟି ଯଦି ମନକୁ ପାଇଲା ତାକୁ ନେଇକିରି ଆସିବ। କେମିତି ଯିବ? ରାତି ପାହି ନଥିବ, ସକାଳ ହେଇନଥିବ, କାହା ମୁହଁ ଚାହିଁବନି, ପଛକୁ ଚାହିଁବ ନାହିଁ। ଓଂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏ ମନ୍ତ୍ର ପାଠ କରିକିରି ଯିବ। ରାଜା ସେଇ ବ୍ରତ ଅବଲମ୍ବନ କଲେ, ବିଷ୍ଣୁ ଗାୟତ୍ରୀ ପାଠ କଲେ, ନାରାୟଣ ଗାୟତ୍ରୀ ପାଠ କଲେ। 22 ପାବଛରୁ ସିଧା ଚାଲିଲେ, ଏକମୁହାଁ ହେଇକିରି ଚାଲିଲେ। ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହିର ନାଁ କାହିଁକି? ତାର ହେଉଛି ଦେଉଳ ମୁଣ୍ଡ ସାହି। ଦେଉଳ ମୁଣ୍ଡ, ଦେଉଳର ମୁଣ୍ଡ ପାଖରେ ଅଛି ବୋଲି ଦୋଳମଣ୍ଡପ କୁହାଗଲା। ଦେଉଳ ମୁଣ୍ଡ ସାହିରୁ ଦୋଳମଣ୍ଡପ ସାହି କୁହାଯାଏ। ଆଗରେ ଦୋଳମଣ୍ଡପ ଏଇ ସାହିରେ ଥିଲା। ଏ ଦେଉଳ ମୁଣ୍ଡ ସାହି ବାଟ ଦେଇ ଚାଲିଲେ ଆଗକୁ। ଯେତେବେଳେ ଆଗକୁ ଗଲେ, କିଛି ବାଟ ଆଗକୁ ଗଲେ, ଆହୁରି ଆଗକୁ ଗଲେ, ଚକ୍ରତୀର୍ଥ ଯେଉଁଠି ମିଶିଥିଲା, ଯେଉଁଠି ପ୍ରାକ୍ତନ ଦାରୁ ଜଗନ୍ନାଥଙ୍କର ଏ କଞ୍ଚା ଦାରୁ ଲାଗିଥିଲା। ଦେଖିଲେ ଏକ କଞ୍ଚା ଦାରୁ ତିନି ଯେ ମୂରତି, ଧବଳ କୃଷ୍ଣ କୁଙ୍କୁମ ଅଟେ ତାଙ୍କ ଜ୍ୟୋତି। ଯେଉଁ ଜାଗାରେ ଦାରୁ ଲାଗିଥିଲା ସେଇ ଜାଗାରେ ପହଞ୍ଚିଗଲେ। ଛୋଟିଆ ଟାପୁଟିଏ ସମୁଦ୍ର ଠାରୁ ଅଭିନ୍ନ ଅଟେ, ସମୁଦ୍ର ସହିତ କିଛି ମିଶିଛି, ଦେଖାଯାଉଛି ବହୁତ ପାଣି, ସକାଳ ହେଇନାହିଁ। ତା ଚାରିପଟେ ଗୋଟେ ଜଣେ ସାଧୁ, ପୁରା ଦେହଯାକ ଲୋମରୋମ ହେଇଯାଇଛି, ସାଧୁ ଜଣକ ପରିକ୍ରମା କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ପଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ସକଳ ପୁରୁଷାର୍ଥସ୍ୟ ବୀଜତ୍ୱଂ ପାଦ ପଙ୍କଜಂ ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ୟ ସଦା। ପରିକ୍ରମା କରୁଛନ୍ତି। ଇଏ ପରିକ୍ରମା କଲେ, ରାଜା ଦେଖିଲେ, କହିଲେ ବୋଧେ ପରିକ୍ରମା କରାଯାଏ। ଯେତେବେଳେ ଦେଖିଦେଲେ, ସେ ସାଙ୍ଗେ ସାଙ୍ଗେ ରାଜାଙ୍କୁ ଦେଖି କହିଲେ, ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। କୋଉ ଯୁଗରୁ କେତେବେଳେ ଇଏ କଥା ଆମର ସାହିତ୍ୟରେ ଲୋକ କଥାରେ ପ୍ରବେଶ କରିଛି ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ ତାର ମୂଳ ଏଇ ଜାଗାରେ, ହରିବୋଲ ଭାଇ ଗୋବିନ୍ଦ ବୋଲ, ହରିବୋଲ ନଉଥା ଗୋବିନ୍ଦ ନଉଥା, ଭାସିଲା ପଥର ବୁଡ଼ିଲା ସୋଲ। ପଥର ଏଠି ଭାସୁଛି, ସୋଲ ବୁଡ଼ି ଯାଉଛି, ସୋଲ ବୁଡ଼ି ଯାଉଛି, ହାଲକା ଜିନିଷ ଏଠି ବୁଡ଼ି ଯାଉଛି, ଅର୍ଥ ଓଜନଦାର ଜିନିଷ ଭାସୁଛି ନା କେମିତି? ନା ପଥରଟା ଦେଖୁନୁ, ଦେଖିଦେଲେ ଗୋଟେ ଚାରିଗୁଡ଼ିକିଆ ଅପୂର୍ବ ପଥର ସତକୁ ସତ ଭାସୁଛି। କହିଲେ ଆରେ ବାহ, ଏ ପଥରଟା ତ କ'ଣ ଭାସୁଛି, ଏ ପଥରଟା ଭାସୁଛି, ଆଉ ଯାହା ପକେଇଲେ ବୁଡ଼ି ଯାଉଛି। କହିଲେ ଏଇ ଗୋଟାକ ଅଦ୍ଭୁତ ବସ୍ତୁ। ରାଜା ଧରିଲେ ପଥରକୁ, ମୁଣ୍ଡେଇଲେ, ଗାମୁଛାରେ ବାନ୍ଧିଲେ, ପାଟକନାରେ ଗୁଡ଼େଇଲେ, ମସ୍ତକରେ ଧରିଲେ, ମସ୍ତକରେ ପୁସ୍ତକକୁ ରଖି ଯେମିତି ଆମେ ଯାଉଥାଏ ସେମିତି ମସ୍ତକରେ ଧରି ଆଗକୁ ଆସିଲେ। ଆଗକୁ ଆସିଲେ 22 ପାବଚ ଅଭିମୁଖେ। 22 ପାବଚରେ ପହଞ୍ଚିଗଲା ପରେ ଯାହା ଦିବ୍ୟବାଣୀ ହେଇଥିଲା, ପଥରକୁ ନେଲେ, ଯେଉଁ ଜାଗାରୁ ଝରଣା ବୋହି ଯାଉଛି, ପ୍ରବଳ ପାଣି ବୋହି ଯାଉଛି, ଅପୂର୍ବ ସୁନ୍ଦର ପାଣି, ସେଇ ଜାଗାରେ ପକେଇଦେଲେ ପଥରଟି। ସିଧା ଯେମିତି ପଡ଼ିଛି ପାଣି ଆସ୍ରାବ, ଜଳସ୍ରାବ ହେଉଥିବା ବନ୍ଦ ହେଇଗଲା, ପ୍ରବାହ ବନ୍ଦ ହେଇଗଲା, ସେଇ ଜାଗାରେ ରହିଗଲା ସେ ପଥର। ଆଜି ପର୍ଯ୍ୟନ୍ତ, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ପଥର ପଡ଼ିକିରି ଅଛି, ଜଳପ୍ରବାହ ବନ୍ଦ ହେଇକିରି ଅଛି। 22 ପାହାଚ ତଳେ ଯେଉଁ ପାଣି ଅଛି ବୋଲି କୁହାଯାଏ ଏବଂ ଯେଉଁ ଝରଣା, ସେ ପଥର ତାକୁ ଅବରୋଧ କରି ରଖିଛି। ଧନ୍ୟ ସେ ପଥର, ମାନେ ସାରା ଜଳରାଶି ବୁଡ଼େଇ ଦେଉଥିବା ବେଳେ ସେ ପଥର ବୁଡ଼େଇକି ରଖିଲା ଏଇ ଈଶ୍ୱରଙ୍କର ଦ୍ୱାରା। ସେଠି ଯିଏ ପଥର ପକେଇଲା ସେ କିଏ? ୟାଙ୍କୁ ସ୍ୱପ୍ନ ଦଶା ଦେଲା ସେ କିଏ? ସେ ପଥରଟି ଆଉ କିଏ? ଏ ସବୁକୁ ବିଚାର କରିଦେଲେ ସିଏ କିଏ କହିଲେ, ଇଏ ହେଉଛି ସିଏ, ହେଉଛି ସିଏ, ସିଏ ହେଉଛି ସିଏ, ସତ୍ ତତ୍, ସେ ହେଲେ ସେଇ ଭଗବାନ। ଆଜି ପର୍ଯ୍ୟନ୍ତ ସେ ପଥର ସେଇ ଜାଗାରେ ଅଛନ୍ତି। କେତେବେଳେ ହେଲେ ତାପରେ ମହାପ୍ରସାଦ ପକେଇବେ ନାହିଁ, ବରଂ ମୁଣ୍ଡିଆଟିଏ ମାରିଦେବେ। ଧନ୍ୟ ତୁମେ ପଥର, ଧନ୍ୟ ତୁମେ ପଥର ଦେବତା, ତୁମକୁ ପାଇ ଗଜପତି ଅକଟା ଅବଟା ଭାନୁ ଜୀବନ ଧନ୍ୟ କରିଛନ୍ତି, ଜୀବନ ଧନ୍ୟ କରିଛନ୍ତି। ମଝିରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେତେବେଳେ ବ୍ରହ୍ମାଣ୍ଡ ନାଥ ଯାଉଥିବେ ପହୁଣ୍ଡ ମଣୋହି ହେଇ, ଦୁମଦୁମ କମ୍ପୁଥିବ ବସୁନ୍ଧରା, ଗୁମ ଗୁମ କମ୍ପୁଥିବ ମେଦିନୀ, ଘୁମ ଘୁମ ଘଣ୍ଟଧ୍ୱନିରେ ପ୍ରକମ୍ପିତ ହେଉଥିବ ଧରାଧାତ୍ରୀ ଧରିତ୍ରୀ, ସେଇ ଜାଗାରେ ଟିକେ ରହିଯାଇ କୃତାର୍ଥ କରିବେ ପଥରକୁ। ଏବେ ଆସନ୍ତୁ ଆମେ ଆଉ ଟିକେ ଆଉ ଉପରକୁ ଯିବା, ଦେଖିବା ଗୋଟେ ପଥର, ଛୋଟିଆ ପଥର, ସେଟା ମୁଗୁନି ପଥର। ମୁଗୁନି ପଥର, ମୁଗୁନି ପଥର କାହିଁ ରହିଲା ହୋ? ଇଏ ଏକ ପଥର ତ କାହା ସାଙ୍ଗରେ ମିଶୁନି, ବଉଳମାଳ ପଥର ଏ ନୁହଁ, ସେଠି କାହିଁ ରହିଲା? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅନେକ ଅତୀତର କଥା ଆପଣଙ୍କ ଆଗରୁ ଉପସ୍ଥାପନ କରୁଛି ଅଧମ। ଆପଣ ଇଏ ପଥରର କଥା ଶୁଣିଲେ ଆପଣ ଆକସ୍ମିକ ଭାବରେ ଅକସ୍ମାତ ଆପଣଙ୍କ ଭିତରେ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯିବ ଏବଂ ଭକ୍ତିରେ ଗଦଗଦ ହେଇଯିବେ। ଇଏ ଜଗନ୍ନାଥ ଦାସଙ୍କ ସ୍ମୃତି ବହନ କରେ ଏ ଛୋଟିଆ ପଥରଟି। ଜଗନ୍ନାଥ ଦାସ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ମହାପୁରୁଷ, ଉତ୍କଳର ବ୍ୟାସ, ଅତି ବଡ଼ି ଜଗନ୍ନାଥ ଦାସ, ବଡ଼ ବଡ଼ ନୁହଁ ଅତି ବଡ଼। ତାଙ୍କ ସ୍ମୃତି କ'ଣ? ଜଗନ୍ନାଥ ଦାସଙ୍କର ଶରୀର ଯାହା, ମନ ଯାହା, ହୃଦୟ ଯାହା, ଜଗନ୍ନାଥଙ୍କର ଭାବ ହେଉଛି ସେଇଆ। କୁହାଯାଏ ଜଗନ୍ନାଥ ଦାସ ହେଉଛନ୍ତି ନଦୀ ଏବଂ ଜଗନ୍ନାଥ ମହାପ୍ରଭୁ ହେଲେ ସମୁଦ୍ର। ଯେ ସନେ ନାନା ନଦ ନଦୀ ଶେଷରେ ମିଶନ୍ତି ଜଳଧି, ଆପଣା ଗୁଣ ପାଶୋରନ୍ତି, ଲବଣ ଜଳେ ସେ ମିଶନ୍ତି। ଯେମିତି ଅନେକ ନଦୀ ସମୁଦ୍ର ଭିତରେ ମିଶିଗଲେ ନଦୀର ମଧୁରଟା ହଜିଯାଇ ଲବଣାକ୍ତ ହେଇଯାଏ, ସେମିତି ଜଗନ୍ନାଥ ଦାସ ହେଲେ ନଦୀ, ପ୍ରଭୁ ହେଲେ ସମୁଦ୍ର, ଜଗନ୍ନାଥ ହେଲେ ବିନ୍ଦୁ, ପ୍ରଭୁ ହେଲେ ସିନ୍ଧୁ, ମିଶି ଯାଇଛନ୍ତି। ଜଗନ୍ନାଥ ଦାସଙ୍କର ଦେହରେ ପୁରୁଷ ନାରୀର ଭାବ ମିଶ୍ର ଭାବ ଥିଲା। ଯେଉଁ ଭାବ ଜଗନ୍ନାଥଙ୍କ ଭାବରେ ଦେହରେ ଅଛି। ଜଗନ୍ନାଥଙ୍କୁ ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍। ତାଙ୍କର ବେକଠାରୁ ମୁଣ୍ଡ କଳା ଅର୍ଥ ପୁରୁଷ, ବେକଠାରୁ ତଳ ଧଳା ଅର୍ଥ ନାରୀ। ଯାହାକୁ ଦେଖି ଜଗନ୍ନାଥ ମିଶ୍ର ସୁନ୍ଦର ଭାଗବତ ରଚନା କଲାବେଳେ ଜଗନ୍ନାଥ ଚରିତାମୃତରେ କହିଲେ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଶରୀରେଣ ରାଧା ତିଷ୍ଠତି ସର୍ବଦା। ଜଗନ୍ନାଥଙ୍କ ଶରୀରରେ ରାଧା ବିରାଜମାନ କରୁଅଛନ୍ତି। ସେ ଯାହା ଆମ ଜଗନ୍ନାଥ ଦାସ ହେଉଛନ୍ତି ସେଇଆ। ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ। ଅନେକ ଅତୀତର କଥା। ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ସକାଳୁ ଆସି ମଙ୍ଗଳ ଆଳତି ଦର୍ଶନ କରନ୍ତି, ରୁହନ୍ତି ବଡ଼ ଓଡ଼ିଆ ମଠରେ, ଯାହାର ସଂସ୍କୃତର ନାମ ହେଉଛି ବୃହତ ଉତ୍କଳ ମଠ। ଯଦି ଆପଣଙ୍କୁ କିଏ ପ୍ରଶ୍ନ ପଚାରିବେ ଜିକେରେ, ଓଡ଼ିଆମାନଙ୍କ ଭିତରେ ସବୁଠାରୁ ବଡ଼ ଓଡ଼ିଆ କିଏ, ଉତ୍ତର ଆସିବ ଅତିବଡ଼ି ଜଗନ୍ନାଥ ଦାସ, ଯିଏ ଏକ ଭାକ୍ତିକ ସମ୍ବିଧାନ ଓଡ଼ିଆ ଜାତିକୁ ଉତ୍ସର୍ଗ କରି ଚାଲି ଯାଇଛନ୍ତି। ବର୍ଷକ 365 ଦିନ, ବର୍ଷକ 365 ଦିନ ପାଇଁ 365 ଅଧ୍ୟାୟ, ବର୍ଷକ ଯାକ ସବୁଦିନ ଭାଗବତ ପଢ଼ୁଥିବ। ଭାଗବତ ଭରୁ ହେଲା ଭବିଷ୍ୟତ, ଗରୁ ହେଲା ଗତ, ବରୁ ହେଲା ବର୍ତ୍ତମାନ, ତରୁ ହେଲା ତତ୍ତ୍ୱ। ଅର୍ଥ ଭବିଷ୍ୟତ, ଗତ, ବର୍ତ୍ତମାନର ତତ୍ତ୍ୱ ଭାଗବତ। ଭରୁ ହେଲା ଭକ୍ତି, ଗରୁ ହେଲା ଜ୍ଞାନ, ବରୁ ହେଲା ବୈରାଗ୍ୟ, ତରୁ ହେଲା ତତ୍ତ୍ୱ। ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ ଏକା ଭାଗବତ ଥୋଇ ଦେଇଯାଇଛନ୍ତି। ଓଡ଼ିଆ ବଡ଼ ଓଡ଼ିଆ ହେଲା ବଡ଼ ଓଡ଼ିଆ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ରଚନା କରିଛନ୍ତି ଭାଗବତ। ପ୍ରଭୁ ଦର୍ଶନ କରିବେ, କଳ୍ପବଟ ତଳେ ବସିବେ, ଗୋଟିଏ ଗୋଟିଏ ପତ୍ର, ଗୋଟିଏ ଗୋଟିଏ ଡାଳ, ଗୋଟିଏ ଗୋଟିଏ ଶାଖାକୁ ଦେଖି ମୁଣ୍ଡିଆ ମାରିବେ, ତାରି ଛାଇ ତଳେ ବସିବେ। କଳ୍ପବଟ ଛାଇ ନୁହଁ, ସେ ହେଉଛି ଛତ୍ର। ପ୍ରଭୁ ମନେ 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 ବିଚାର କରନ୍ତି, ଜଗନ୍ନାଥ ମହାପ୍ରଭୁ କଳ୍ପବଟ ହେଇ ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ, ସେ ଭକ୍ତମାନଙ୍କ ପାଇଁ ତ କଳ୍ପବୃକ୍ଷ, ଇଏ ଛତ୍ରର ଆକାରରେ ମୋତେ ଧରିଛନ୍ତି, ମୁଁ ତଳେ ବସିଛି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଅନୁକମ୍ପାରୁ ଆରମ୍ଭ କରନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣର ଓଡ଼ିଆ ନବାକ୍ଷରୀ ଛନ୍ଦ ଉତ୍କଳାନୁବାଦ, ମର୍ମାନୁବାଦ ଆରମ୍ଭ କରନ୍ତି, ଲେଖନ୍ତି ଏବଂ ଦିନସାରା ଲେଖି ଚାଲନ୍ତି। ନା ଜ୍ଞାନ, ନା ବିଦ୍ୟା, ନା ବୁଦ୍ଧି, ନା ପାଠ, ନା ଚାଟଶାଳୀ, ନା ମାଷ୍ଟ୍ରେ, ନା ଅବଧାନ କେହି ନାହାନ୍ତି। ସବୁ ହେଉଛନ୍ତି ତାଙ୍କର ଜଗନ୍ନାଥ। ଯାହା ସ୍ଫୁରିଲା ତାହା ଲେଖା ହେଲା, ଯାହା ନ ସ୍ଫୁରିଲା ସେଠି ଲେଖନୀ ବନ୍ଦ ହେଇଗଲା। ଲେଖୁଥିଲେ ଭାଗବତ। କହୁଥିଲି ଆପଣଙ୍କୁ ମୁଗୁନି ପଥର କାହିଁକି ଅଛି? ଛୋଟିଆ ମୁଗୁନି ପଥରଟେ ହାତରେ ଧରିବେ ଆପଣ, କ୍ରିକେଟ ବଲ୍ ଭଳିଆ ଉପରକୁ ଦେଖାଯାଉଛି, ଭାରି କଳା କଳା, ଚିକଣ କଳା, ଭାରି ମଧୁର, ଦେଖିଲେ ଉପରକୁ ଶାଳଗ୍ରାମ ଭଳିଆ ଲାଗିବ। ତାରି ଦେହରେ ପ୍ରତିଦିନ ଲକ୍ଷ ଲକ୍ଷ ପାଦର ଧୂଳି ବାଜୁଛି। ସେଇଠି ସେ ପଡ଼ିଛନ୍ତି। ବଡ଼ ଦେଉଳର ବଡ଼ ସଂସ୍କୃତିର କଥା ହେଉଛି, ମୋତେ ତମେ ମୋ ପାଦ ଧୂଳି ତମେ ନିଅନି, ତମ ପାଦ ଧୂଳି ମୋତେ ଟିକେ ଦିଅ। ବଡ଼ ଦେଉଳର ସଂସ୍କୃତିର କଥା ହେଲା ଅନ୍ୟର ପାଦ ଧୂଳି ଦେଇ ବଡ଼ ହେଇଯାଅ। ଏଇ ବଡ଼ ଦାଣ୍ଡ ଯେ ଧରାଧାତ୍ରୀ ଧରିତ୍ରୀ, ସେ କ'ଣ କରୁଛି? ସମସ୍ତଙ୍କର ପାଦ ଧୂଳି ନେଇ ବଡ଼ ହେଇଛି। ଏଇ ସମୁଦ୍ର ଯାହାକୁ ମହୋଦଧି କୁହାଯାଉଛି, ଅଦ୍ଭୁତ କଥା, ମୁଁ ତ ବେଳେବେଳେ ବୁଝିପାରେ ନାହିଁ। କ'ଣ ବୁଝିପାରେ ନାହିଁ? ହୟ ଆରବ ସାଗର କୂଳରେ କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ପଡ଼ିଲା, ଆସି ବଙ୍ଗୋପସାଗର ପଶ୍ଚିମ ଉପକୂଳରେ ପଡ଼ିଲା, ପୂର୍ବ ଉପକୂଳରେ କେମିତି ଲାଗିଲା? ବୁଲି ବୁଲିକିରି ଭାରତ ମହାସାଗର ଦେଇ ଆସି ଏଠି ପହଞ୍ଚି, ଅର୍ଥ ମହୋଦଧି ବୋଲି କୁହାଗଲା। ଏ ମହୋଦଧି ତା ଧର୍ମ କ'ଣ? ଯିଏ ଆଗ ଯିବ ସେ ଆଗ ତମ ପାଦ ଧୋଇଦେବ, ସେ ପାଦ ଧୂଳି ନେଇ ପଳାଉଛି। ତେଣୁ ପାଦ ଧୂଳି ଯାହାର ନବ, ଯିଏ ନେଇଗଲା ସେ ବଡ଼, ଯିଏ ଦେଇଦେଲା ସେ ବଡ଼ ନୁହଁ। ତେଣୁ ସମସ୍ତଙ୍କର ପାଦ ଧୂଳି ଦେଇ ଚାଲୁଥିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କାଳରେ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ହେ କ'ଣ ଦେବେ ଆପଣ? ପ୍ରଭୁ କହିଲେ, ଯାହା ମାଗିବୁ ମୁଁ ତାହା ଦେବି। ଚତୁର୍ବର୍ଗ ଯାହାର ଚରଣେ ପରିଚାଳ, ଚରଣ ଚଞ୍ଚଳା ଯାର ଆଜ୍ଞାକାରୀ, ତେଣୁ ମୁଁ ଯାହା ମାଗିବୁ ତାହା ଦେବି। ଚତୁର୍ବର୍ଗ ଦେଇପାରେ ନା ମୋତେ ଦେବେ ନା? ହଁ ନା, ଆପଣଙ୍କର ଯଜ୍ଞ କଲାବେଳେ ଲକ୍ଷ ଲକ୍ଷ ବ୍ରାହ୍ମଣ ସେମାନଙ୍କୁ ଧେନୁ ଦାନ କରିବା ପାଇଁ ଅନେକ ଧେନୁ ଆଣିଥିଲି, 10 ସହସ୍ର ଧେନୁ ଆଣିଥିଲି, ଦୁଗ୍ଧବତୀ ଗାଭୀ, ସେମାନେ ସବୁ ଦୁଆଁଳିଆ ଗାଈ ଆଣିଥିଲି। ସେମାନଙ୍କର ଖୁରା ଲାଗିକିରି ଗୋଟେ ଟାପୁ ତିଆରି ହେଇଛି, ସେ ଟାପୁଟା ପୁଷ୍କରିଣୀ ଭଳିଆ ଲାଗୁଛି। ସେ ପୋଖରୀର ନାଁ ମୋ ନାଁରେ ଲେଖିଦିଅନ୍ତୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ପ୍ରଭୁ ଚାହିଁଲେ, କହିଲେ ହରେ ବାପା, ତମେ ମୋର ହବ, ତମ ନାଁରେ କ'ଣ ଗୋଟେ ପୋଖରୀ ଲେଖିଦେବି? ନା ପ୍ରଭୁ, ତାର ଭିତରେ ଗୋଟେ ଅର୍ଥ ଅଛି। ନା କ'ଣ ଅର୍ଥ? ନା ମୁଁ ପୋଖରୀ ହେଇଗଲେ ଆପଣ ଗୁଣ୍ଡିଚା ଘରକୁ ବର୍ଷକୁ 9 ଦିନ ଆସିବେ, ମୋ ପତ୍ନୀକି କହିଦେଲେ 9 ଦିନ ଯାତ୍ରା କରିବେ, ଭକ୍ତମାନେ ଆସିବେ, ଆସିଲା ବେଳେ ପଙ୍କ ଲାଗିଥିବ, ଗୋଡ଼ରେ କାଦୁଅ ଲାଗିଥିବ, ଧୂଳି ଲାଗିଥିବ, ଧୂଳି ଧୂସୁରିଆ ଦେହ, ସେ ମୋରି ପୋଖରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଧୁଆ ଧୋଇ ହେଇ ଗୋଡ଼ ଧୋଇକିରି ଗଲେ ଆପଣଙ୍କୁ ଦର୍ଶନ କରିବେ। ଯଦି ଭକ୍ତର ପାଦ ଧୂଳି, ମୁଁ ପୁଷ୍କରିଣୀ ହେଇକିରି ଥିବି, ଜଳରାଶି ହେଇକିରି ଥିବି, ତାଙ୍କରି ଗୋଡ଼ ପାଦର ଧୂଳି ବାଜିଗଲେ ମୋ ଜୀବନର ଜନ୍ମ ଜନ୍ମାନ୍ତର ପାପ କ୍ଷାଳିତ ହେଇଯିବ, ପାପ କ୍ଷାଳିତ ହେଇଯିବ। ଜ୍ଞାନକୃତ ଅଜ୍ଞାନକୃତ ଜନ୍ମ ଜନ୍ମାନ୍ତରର ପାପ କ୍ଷାଳିତ ହେଇଯିବ। ମୋତେ ପାଣି ମୁନ୍ଦେ କରିଦିଅ ଠାକୁର, ପାଣି ମୁନ୍ଦେ କରିଦିଅ। ତାହା ହିଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। କହୁଥିଲି ମୁଗୁନି ପଥର କଥା। ମୁଗୁନି ପଥରର କଥା କହୁ କହୁ ଆମେ ଅନ୍ୟ ଆଡ଼ିକି ପଳେଇ ଯାଉଛେ। ତେଣୁ ଧୂଳି ବାଜୁଛି ତା ଦେହରେ ପ୍ରତିଦିନ। ମୁଁ ମୁଗୁନି ପଥରଟି ସେଇଠି ପଡ଼ିଛି। ୟା ପଛରେ ଜଗନ୍ନାଥ ଦାସଙ୍କର କଥା ଅଛି। ଜଗନ୍ନାଥ ଦାସ ସବୁଦିନ ଲେଖନ୍ତି ଭାଗବତ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଦେଖନ୍ତୁ, ସବୁ ଜାଗାରେ ଭଗବାନ ଗଣେଶଙ୍କୁ ମୁଣ୍ଡିଆ ମରାଯାଏ, ଏଥିରେ ନୃସିଂହଙ୍କୁ ମୁଣ୍ଡିଆ ମରାଗଲା। ଜଗନ୍ନାଥ ସଂସ୍କୃତର ମୂଳାଧାର ମୁଖ୍ୟାଧାର ହେଉଛନ୍ତି ଶ୍ରୀ ନୃସିଂହ ଭଗବାନ। ଡଣ୍ଡ ଡଣ୍ଡ ଡାରୁ ଦଣ୍ଡମ ରଡ଼ ବିରଡ଼ ରଡ଼ୋ ବ୍ରହ୍ମ ଦଣ୍ଡଂ ପଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡସିକ ଡହସା ଝଙ୍କ ଝଙ୍କାର ଘୋରମ, ସେଇ ଭଗବାନ ନୃସିଂହ, ଆଦି ନୃସିଂହ ବୋଲି କୁହାଯାଏ। ଅଭୟ ନୃସିଂହ, ଚାରିଆଡ଼େ ଦେଖିବେ ନୃସିଂହ, ଅତ ନୃସିଂହ, ପରତ ନୃସିଂହ, ସବୁଆଡ଼େ କେବଳ ନୃସିଂହ। ଯତ ଯତ ଯାମି ତତଃ ନୃସିଂହ, ଯୁଆଡ଼େ ଯୁଆଡ଼େ ଯିବି କେବଳ ନୃସିଂହଙ୍କୁ ଦର୍ଶନ କରିବି। ଏ ନୃସିଂହ ଦର୍ଶନ କଲେ, ନୃସିଂହଙ୍କୁ ବନ୍ଦନା କରି ଲେଖିଲେ ଭାଗବତ। ଲେଖିଲା ବେଳେ ପୁରୀ ସହରର ଅନେକ ଝିଅ ବୋହୂମାନେ ତାଙ୍କ କଥା ଦିନସାରା ଲେଖନ୍ତି, ରାତିରେ ତାକୁ ଗାୟନ କରନ୍ତି। ସୁମଧୁର କଣ୍ଠ, ସୁଲଳିତ କଣ୍ଠ, ସ୍ୱାଦିଷ୍ଟ ଭାବରେ, ଏତେ ସୁନ୍ଦର ସୁଲଳିତ ସୁମଧୁର ଭାବରେ, ଏତେ ମାନେ ପଦ୍ୟାବଳୀକୁ ଏପରି ଭାବରେ କାବ୍ୟିକ ରସ ଦେଇ, କାବ୍ୟିକ ଛନ୍ଦରେ, ନିଜର ମୁଖର ମାଧୁରୀ ଦ୍ୱାରା, ଭାବ ମାଧୁରୀ ଦ୍ୱାରା ଏମିତି ଭାବରେ ତାଙ୍କର ଗଳା କଣ୍ଠ ଦେଶରୁ ନିର୍ଗତ ହେଇଯାଏ, ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଆନ୍ତି, ସମସ୍ତେ ମାନେ ବିମୋହିତ ହେଇଯାଆନ୍ତି। ଆବେଗ ପ୍ରଣୋଦିତ କଥା ତାଙ୍କର ସମସ୍ତଙ୍କୁ ଏକାଠି କରିଦିଏ। ସେବକମାନଙ୍କର, ଝିଅ ବୋହୂମାନଙ୍କର ସୁଅ ଛୁଟିଲା। ସନ୍ଧ୍ୟାବେଳ ହେଇଗଲେ ଘରେ ରୋଷେଇପତ୍ର ସାରି ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ। କ'ଣ ନା ସେ ଯେଉଁ ବ୍ରାହ୍ମଣ ପିଲାଟି, ସୁନ୍ଦର ପୁରଟି, ନାରୀ ନାରୀ ଭଳିଆ ଦେଖାଯାଉଛି, ମାଇଚିଆ ପିଲାଟା ବଢ଼ିଆ ଗାଉଛି ରେ ବାପା, ଚାଲ ଯିବା ଆମେ ସମସ୍ତେ ଶୁଣିବା। ନାରୀମାନଙ୍କର ଏକ ପଟୁଆର ତିଆରି ହେଲା, ତା ଚାରିପଟେ ସମସ୍ତେ ଦେଖିଲେ କେବଳ ନାରୀମାନେ ବସି ଶୁଣୁଛନ୍ତି। ଇଏ ଗାଉଛନ୍ତି ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ। ବିଶିଷ୍ଟ ପଦ୍ୟାବଳୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଧର ରାଧା ଧବ। ଗୋବିନ୍ଦ ସମସ୍ତେ ଗାଇଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏକଥା ଦେହରେ ସହିଲାନି, ମନ ସହିଲାନି, ସେବକମାନଙ୍କର ଈର୍ଷା ପ୍ରଣୋଦିତ ହେଲେ, ସେମାନେ ଆଉ ରହିପାରିଲେନି। ସବୁ ନାରୀମାନଙ୍କୁ ଏକାଠି କ'ଣ ବସେଇକିରି ଇଏ ଗୋଟେ କି ପିଲାଟେ, ଏଇଟା ପୁରୁଷ ନା ନାରୀ? ଯାଇ ଫେରାଦି ହେଲେ, ଅଭିଯୋଗ ବାଢ଼ିଲେ। ଅଭିଯୋଗର ଫର୍ଦ୍ଦ ଯାଇ ପହଞ୍ଚିଲା କାହା ପାଖରେ? ନା ଗଜପତି ପ୍ରତାପ ରୁଦ୍ରଦେବଙ୍କ ପାଖରେ। ରୁଦ୍ର ଭଳିଆ ଯାହାର ପ୍ରତାପ, ଗଜପତି ପ୍ରତାପ ରୁଦ୍ରଦେବଙ୍କ ପାଖରେ। ଆଜ୍ଞା, ସେ ଯେଉଁ କପିଳେନ୍ଦ୍ରପୁର ଶାସନ, ସେ ଶାସନର ଭଗବାନ ଦାସଙ୍କ ପୁଅ ସେ ଯେଉଁ ଜଗନ୍ନାଥ ଦାସ, ସେ କି ଭାଗବତ ରଚନା କରୁଛି, 9ଟା ଅକ୍ଷରୀ ଛନ୍ଦ ଏମିତି ଗାଉଛି, କଳ୍ପବଟ ତଳେ ପତ୍ର ଗୋଟିକେ ମଣିଷ ଗୋଟିଏ ଛାଇ ହେଇଯାଉଛି ମଣିଷ, ଥାଳି ମାରିଦେଲେ ଥାଳି ଚାଲିଯିବ, ସନ୍ଧ୍ୟାବେଳେ ପୁରା ଜନାରଣ୍ୟ, ଜଗନ୍ନାଥଙ୍କ ସେବା ପୂଜାରେ ବାଧା ହେଉଛି, ଏମିତି ଗାଉଛି, ସମସ୍ତେ ଏକତ୍ରିତ ହୋଇଯାଉଛନ୍ତି। ତେଣୁ ଆଜ୍ଞା ତାକୁ ଟିକେ ପରୀକ୍ଷା କରନ୍ତୁ, କେବଳ ନାରୀ କାହିଁ ତା ପାଖକୁ ଆସୁଛନ୍ତି? ଆମେ ଭାବୁଛୁ ତାର ଚରିତ୍ରଗତ ତ୍ରୁଟି ଅଛି, ଚରିତ୍ରଗତ ତ୍ରୁଟି ଅଛି। ସେତେବେଳେ ମଧ୍ୟ ଆଘାତ ଆସୁଥିଲା। ଭକ୍ତ ସଦାବେଳେ ବାଧା, ଭକ୍ତ ସଦାବେଳେ ବାଧା ପାଉଥାଏ।
ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଗାଡ଼ିକୁ ତା ପଥରୋଧ କରିବା ପାଇଁ ନିଶ୍ଚୟ ହମ୍ପସଟିଏ ବ୍ୟବହାର ହେଇଥାଏ ନା ନାହିଁ? ନିଶ୍ଚୟ ହମ୍ପସଟିଏ ହେଇଥିବ। ଆପଣ ସମୁଦ୍ରର ସ୍ଥିର ନୀଳ ଜଳ ଆସ୍ତରଣ ଭିତରେ ସୁନ୍ଦର ଭାବରେ ସନ୍ତରଣ କରିବାକୁ ଉଦ୍ୟତ ହେଉଥିଲା ବେଳେ ଆପଣ ତ ଲହଡ଼ିର ଧକ୍କା ନିଶ୍ଚୟ ପାଇବେ, ଆପଣ ଲହଡ଼ି ମାଳର ଧକ୍କା ନିଶ୍ଚୟ ପାଇବେ, ଧକ୍କା ନିଶ୍ଚୟ ବାଜୁଥିବ ଆଜ୍ଞା। ସୁନା ମୁଦ୍ରିରେ ତିଆରି କରିବେ, ଖାଣ୍ଟି ସୁନାରେ ତିଆରି ହେବ ନାହିଁ, ତା ଦେହରେ ନିଶ୍ଚୟ ଖାଦ ଟିକେ ଥିବ, ନହେଲେ ଭଲ ଲାଗିବ ନାହିଁ ଆଜ୍ଞା। ତେଣୁ ପଜିଟିଭ୍ ଯେଉଁଠି ନେଗେଟିଭନେସ୍ ସେଇଠି ଥାଏ। ଦିନ ଥିଲେ ରାତି ନିଶ୍ଚୟ ସେଇ ଜାଗାରେ ଥିବ। ମଣିଷ ତିଆରିଲା ବେଳେ ବ୍ରହ୍ମା ସବୁ ଆଗରେ ଦେଇଦେଲେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ହାତ ଗୋଡ଼ ନାକ କାନ ଆଖି ପାଟି, ପଛରେ ପିଠିଟା ଦେଲେ ତା ପଛଆଡ଼େ କିଛି ନାହିଁ ଆଜ୍ଞା। ଭୁଲ ଯେଉଁଠି ଠିକ୍ ଯେଉଁଠି ଭୁଲ ସେଇଠି ଥାଏ। ତେଣୁ ଜଗନ୍ନାଥ ଦାସଙ୍କର ସବୁ ଠିକ୍ ଭିତରେ ଇଏ ଗୋଟେ ଭୁଲ କଥା ବାହାର କଲେ ସେବକ, ରାଜାଙ୍କ ପାଖରେ ଫେରାଦି ହେଲେ। ଫେରାଦି ହେଲେ ଯେ ପ୍ରଭୁ ଆପଣ ତାକୁ ପରୀକ୍ଷା କରନ୍ତୁ। ରାଜାଜ୍ଞା ଆସିଲା, ରାଜାନୁକମ୍ପା ପାଇବା ଜାଗାରେ ରାଜାଜ୍ଞା ଆସିଲା। ରାଜାଦେଶ ନେଇକିରି ଆସିଲେ ଦୁଆରୀ। ଜଗନ୍ନାଥ ଦାସ କଳ୍ପବଟ ତଳେ ବସିଥିଲେ। ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। କଳ୍ପବଟ ତଳେ ସ୍ମରଣ କରୁଛନ୍ତି ପ୍ରଭୁଙ୍କୁ, ଲେଖୁଛନ୍ତି ଗଦଗଦ ଭାବରେ ଲେଖନୀ ମାନେ ଅଜସ୍ର ଧର୍ମସ୍ରାବୀ ଶବ୍ଦସ୍ରାବୀ, ଶବ୍ଦର ମାନେ କାଳିସି ଲାଗିଯାଇଛି ତାଙ୍କର କଲମ ମୁନରେ। ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ। ତମ ନାଁ ଜଗନ୍ନାଥ ଦାସ? ଆଜ୍ଞା। କ'ଣ କରୁଛ? ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁବାଦ କରୁଛି। କ'ଣ ଦେଖି କରୁଛ? ନା ଦେଖା ଦେଖି କିଛି ନାହିଁ, ମୁଁ ଲେଖୁଛି, ଲେଖେଇଲା ବାଲା ଲେଖୁଛି। ନା କିଏ ଲେଖେଇଲା ବାଲା? ନା ତମେ ତାକୁ ଚେଷ୍ଟା କଲେ ବି ଦେଖିପାରିବ ନାହିଁ। ସେ ସାରା ଜଗତକୁ ଯିଏ ଦେଖୁଛି ତାକୁ ସିଏ ମୋତେ ଦେଖୁଛି। ନା ସେଇଟା କିଏ? ନା ତମେ ତାକୁ ଯାହା ବୋଲି ଭାବିପାର, ତାକୁ ପବନ ବୋଲି ଭାବିପାର, ତାକୁ ଭଗବାନ ବୋଲି ଭାବିପାର, ତାକୁ ଯାହା ବୋଲି ଭାବିପାର। ତେଣୁ ସେ ଲେଖି ଚାଲିଛି। ନା ଶୁଣ, ତମକୁ ରାଜାଙ୍କର ଆଜ୍ଞା ଆସିଛି। ନା କୋଉଥିପାଇଁ? ନା ରାଜା କହୁଛନ୍ତି ଯାଇ ତୁମେ ତାଙ୍କର ପରୀକ୍ଷା ଦିଅ। କି ପରୀକ୍ଷା? ନା କ'ଣ ଲେଖିଛ, କାହିଁକି ଲେଖୁଛ, କାହା ପାଇଁ ଲେଖୁଛ, କିପରି ଲେଖୁଛ, କୋଉଥିପାଇଁ ଲେଖୁଛ, ୟା ପରେ କ'ଣ হবে ଗ୍ରନ୍ଥ, ଏ ସମସ୍ତର ସମୀକ୍ଷା କରିବେ। ଯେହେତୁ ରାଜାନୁବର୍ତ୍ତୀ ଧର୍ମ, ରାଜାଙ୍କର ଅନୁବର୍ତ୍ତୀ ହେଉଛି ଧର୍ମ, ରାଜାଙ୍କର ଆଜ୍ଞାରେ ପରିପାଳିତ, ତେଣୁ ଆପଣ ଏକଥା ଯାଇ ବତାନ୍ତୁ। ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।